ଦିଲ୍ଲୀ ଗସ୍ତରେ ଅଛନ୍ତି ରାଜ୍ୟର ବିଜେପି ବିଧାୟକ। ବିଧାୟକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି। ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବିଜେପି ବିଧାୟକ ଭେଟିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ନେଇ ଦଳୀୟ ସୂତ୍ରରୁ ସୂଚନା ରହିଛି। ଏହି ଅବସରରେ ରାଜ୍ୟ ବିଜେପି ବିଧାୟକ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି। ବିଶେଷ କରି ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିର ସମୀକରଣ କ'ଣ ରହିଛି, ଏପରିକି ରାଜ୍ୟ ବିଜେପିର ସାଂଗଠନିକ ସ୍ଥିତି ନେଇ ମଧ୍ୟ ଆଲୋଚନା ହୋଇପାରେ। ସେହିପରି ବିଜେପି ବିଧାୟକମାନେ ରାଜ୍ୟ ବିଜେପିର ରିପୋର୍ଟ କାର୍ଡ ଦେଇପାରନ୍ତି। 24 ଲଢ଼େଇରେ କ'ଣ ରହିବ ବିଜେପିର ଆଭିମୁଖ୍ୟ ଏବଂ କ'ଣ ରହିବ ଷ୍ଟ୍ରାଟେଜି, ସେ ନେଇ ଆଲୋଚନା କରିପାରନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ ବେଳେ ମୋଦିଙ୍କୁ ଗୀତା ଉପହାର ଦେଇଥିଲେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହିତ ବିଜେପି ବିଧାୟକଙ୍କର ଆଲୋଚନା ହୋଇଥିଲା। ଆଗାମୀ ନିର୍ବାଚନରେ ଦଳ କେମିତି ଭଲ ପ୍ରଦର୍ଶନ କରିବ, ସେ ନେଇ ପ୍ରଧାନମନ୍ତ୍ରୀ ବିଜେପି ବିଧାୟକଙ୍କୁ ଗୁରୁମନ୍ତ୍ର ଦେଇଥିବା ଜଣାପଡ଼ିଛି। ସେହିପରି ବିଧାୟକମାନେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଛନ୍ତି। ଶାହା ଦେବେ ଗୁରୁମନ୍ତ୍ର। ଆଜି ବିଜେପି ଚାଣକ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ରାଜ୍ୟ ବିଜେପିର ବିଧାୟକମାନେ। 2024 ନିର୍ବାଚନକୁ ନେଇ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ସେତେବେଳେ ହୁଏତ ରାଜ୍ୟରେ ଦଳର ସ୍ଥିତି କ'ଣ ରହିଛି, ସାଂଗଠନିକ ସ୍ଥିତିକୁ କେମିତି ଆହୁରି ମଜବୁତ କରାଯିବ, 2024ରେ କେମିତି ଗୋଟେ କଡ଼ା ଫାଇଟ୍ ଦେଇହେବ ଶାସକ ଦଳକୁ, ସେ ସମ୍ପର୍କରେ ହୁଏତ ରଣନୀତି ପ୍ରସ୍ତୁତ କରାଯାଇପାରେ। ଗୁରୁମନ୍ତ୍ର ଦେଇପାରନ୍ତି ବିଜେପି ଚାଣକ୍ୟ। ସେଥିପାଇଁ ମଧ୍ୟ ଆଜି ଅମିତ ଶାହାଙ୍କୁ ମଧ୍ୟ ଭେଟିବେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଥିଲେ ବିଜେପିର ବିଧାୟକମାନେ। ଅନେକ ଆଲୋଚନା ମଧ୍ୟ କରାଯାଇଛି। ରିପୋର୍ଟ କାର୍ଡ ମଧ୍ୟ ଦେବା ସହିତ ରାଜ୍ୟରେ କେମିତି ରହିଛି ସାଂଗଠନିକ ସ୍ଥିତି, ସେ ସମ୍ପର୍କରେ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ରଣନୀତି ପ୍ରସ୍ତୁତ କରାଯିବ 2024 ପାଇଁ। କିଛି ଏମିତି ସୂଚନା ମିଳୁଛି ଯେ କିଛି ଗୁରୁମନ୍ତ୍ର ଦେବେ ଯେ କେମିତି ଦଳ ଭଲ ପ୍ରଦର୍ଶନ କରିବ ନିର୍ବାଚନରେ, କାରଣ ତିନିଟି ବଡ଼ ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ପୁରା ବିଜେପି ଶିବିର ବର୍ତ୍ତମାନ ସମୟରେ ଉତ୍ସାହିତ ହୋଇ ରହିଛି ଏବଂ ଓଡ଼ିଶାରେ ମଧ୍ୟ କେମିତି ରିପିଟ୍ ହେବ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଭଳି ଫଳାଫଳ, ବିଜେପି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଗଲାଣି। ଜୋରଦାର କସରତ କରାଯାଉଛି ଏବଂ ସ୍ୱତନ୍ତ୍ର ରଣନୀତି ପାଇଁ ଦିଲ୍ଲୀ ଯାଇଛନ୍ତି ବିଜେପିର ବିଧାୟକ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ। ଶାହା କିଛି ଗୁରୁମନ୍ତ୍ର ଦେବେ ବୋଲି କୁହାଯାଉଛି।